ଯେଉଁ ଦିନଟି ହେଉଛି ବାହୁଡ଼ା ଯାତ୍ରା, ଜୀବନର ଚରମ ସତ୍ୟ ହେଉଛି ବାହୁଡ଼ିବା। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି ନା, ଯିଏ ଆଗମନ କରିବ ସେ ବାହୁଡ଼ିବ। ଏ ସପ୍ତାହାଭ୍ୟନ୍ତରେ, ଏ ସପ୍ତାହର ଗୋଟିଏ ଦିନ ଗୋଟିଏ ବାରରେ ଆମକୁ ବାହୁଡ଼ିବା ପାଇଁ ପଡ଼ିବ। ଆଉ ଜୀବନର ଚରମ ଆଉ ପରମ ସତ୍ୟ ହେଉଛି ବାହୁଡ଼ି ଯିବା। ଆଉ ସେଇ ଜୀବନର ପରମ ଆଉ ସତ୍ୟକୁ, ପରମ ଚରମ ସତ୍ୟକୁ ପରାକାଷ୍ଠା ଭାବରେ ଆଜି ମହାପ୍ରଭୁ ସନ୍ଦର୍ଶନ କରିବେ ଏ ନାକଚଣା ଦ୍ୱାରରେ ଯେତେବେଳେ ଆଗମନ କରିବେ। ତେଣୁ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଏଇ ବାଟ ଦେଇ, ଯେଉଁ ନାକଚଣା ଦ୍ୱାର, ଯେଉଁଠି ସଦା ସର୍ବଦା କରଯୋଡ଼ ମୁଦ୍ରାରେ ବ୍ରହ୍ମା ବିନୀତ ହୋଇ ରହିଥାନ୍ତି, ଭଗବାନ ରୁଦ୍ର ମଧ୍ୟ ରହିଥାନ୍ତି, ଆଉ ଦେବରାଜ ଇନ୍ଦ୍ର ମଧ୍ୟ ରହିଥାନ୍ତି ଏଇ ପରମ ପାବନ କ୍ଷେତ୍ରରେ କରଯୋଡ଼ ମୁଦ୍ରାରେ। ସେଇ ନାକଚଣା ଦ୍ୱାର ଆଜି ପ୍ରସ୍ତୁତ ହେଇଛି। ଆପଣମାନେ ଜାଣନ୍ତି ଗୁଣ୍ଡିଚା ମନ୍ଦିରର ଯୋଡ଼ିଏ, ମୁଖ୍ୟତଃ ଯୋଡ଼ିଏ ଦ୍ୱାର, ଗୋଟିଏ ସେଦିନ ବାହୁଡ଼ା ଯେଉଁ ସିଂହଦ୍ୱାର, ଯେଉଁ ଦିନ ମହାପ୍ରଭୁମାନେ ବିଜେ ହେଇଥିଲେ ଏଇ ସିଂହଦ୍ୱାର ଦେଇ, ଆଉ ଆଜି ପ୍ରତ୍ୟାବର୍ତ୍ତନ କରିବେ ଏଇ ନାକଚଣା ଦ୍ୱାର ଦେଇ। ତେଣୁ ସେଇ ମର୍ମରେ ଆଜି ନାକଚଣା ଦ୍ୱାରକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନାକଚଣା ଆପଣମାନେ ଜାଣନ୍ତି, କେହି କେହି କହନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀଙ୍କର ନାକଚଣ, ନାକର ଅଳଙ୍କାର ଲବ୍ଧ ଅର୍ଥରେ, ବିକ୍ରୟ ଅର୍ଥ ଲବ୍ଧରେ ଏ ନାକଚଣା ଦ୍ୱାରା ପ୍ରସ୍ତୁତ। କିନ୍ତୁ ଏହା କାହିଁ ମନ ମାନେ ନା। ଇଏ ହେଉଛି ମହାପ୍ରଭୁଙ୍କର ଅନନ୍ତ କୋଟି କୈବଲ୍ୟ ନାଥଙ୍କର ଲୀଳା କ୍ଷେତ୍ର, ଇଏ ରାହାସ ମଣ୍ଡପ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ଭଗବାନ ନିଜେ ସେଇ ପରମ ପାବନ ବୈକୁଣ୍ଠରୁ ମହାପ୍ରଭୁଙ୍କୁ ଆଣିପାରିଥିଲେ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଭକ୍ତ ଶ୍ରେଷ୍ଠ, ତାଙ୍କର ପତ୍ନୀଙ୍କର ଏଭଳି କାର୍ଯ୍ୟଟିକୁ କାହିଁକି ମନ ଗ୍ରହଣ କରେ ନା? ଇଏ ହେଉଛି ସେଇ ନାକଚଣା ଦ୍ୱାର। ନାକ କହିଲେ ସ୍ୱର୍ଗ ଦେବ, ନ ଅକ ଯେଉଁଠି ଦୁଃଖ ରହେ ନା, ନ ଅକ ନାକ, ଅକମ କହିଲେ ଦୁଃଖ, ଯେଉଁଠି ଦୁଃଖ ବିରହିତ ଯେଉଁ ସ୍ଥାନ, ଅକ କହିଲେ ସ୍ୱର୍ଗ, ଆଉ ଚଣ କହିଲେ ଦେବ ସମ୍ରାଟ। ଯେଉଁ ସ୍ଥାନରେ ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ଆସିଥାନ୍ତି, ଏ ସେଇ ପରମ ପାବନ ଦ୍ୱାର ନାକଚଣ ଦ୍ୱାର, ନାକଚଣା ଭାବରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ୟାତ ହେଇଛି। କିନ୍ତୁ ଆଉ ମଧ୍ୟ କେହି କେହି କହିଥାନ୍ତି ଏଇ ପରମ ପାବନ କ୍ଷେତ୍ରରେ ସେଇ ଶ୍ରଦ୍ଧାମଣି ପାଟଦେଇଙ୍କର ଏଠି ନାକଚଣାଟି ନାକଚଣା ବିକ୍ରୟ ଅର୍ଥ ଲବ୍ଧରେ ଇଏ ନିର୍ମିତ ହୋଇଥିଲା ବୋଲି। କିନ୍ତୁ ଆଉ ଗୋଟିଏ ସୁନ୍ଦର ପ୍ରମାଣ ମିଳେ ଭକ୍ତବନ୍ଧୁ, ଯେତେବେଳେ ହେରା ପଞ୍ଚମୀର ପବିତ୍ର ଭବ୍ୟ ତିଥିରେ ଭଗବତୀ ମା ଅନ୍ନପୂର୍ଣ୍ଣା ଆସିଥିଲେ ଏ ପରମ ପାବନ କ୍ଷେତ୍ରକୁ, ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣରେ ମୋହିତ କରିଯାଇଥିଲେ ଏବଂ କହିଯାଇଥିଲେ ତୁମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡ଼ିବ, ଗଇଁଠାଳ ଗୋଟିଏ ପର୍ଯ୍ୟନ୍ତ ଗଇଁଠାଳ ଗଣ୍ଠି ଖୋଲି ନାହିଁ, କିଭଳି ତୁମେ ଆଗମନ କଲ ଏ କ୍ଷେତ୍ରକୁ? ଯେତେବେଳେ ରାଣୀ, ଯେତେବେଳେ ଭଗବତୀ ମା ଲକ୍ଷ୍ମୀ ଜଗତର ପଡ଼ିଦାତ୍ରୀ ତରତର ହୋଇ କ୍ରୋଧ ଜର୍ଜରିତା ହେଇ ଏଇ ପରମ ପାବନ କ୍ଷେତ୍ର ଦେଇ ଆଗମନ କରିଥିଲେ ନା, ତାଙ୍କର ମଧ୍ୟ ନାକରୁ ସେ ଅଳଙ୍କାରଟି ମଧ୍ୟ ଏହି ସ୍ଥାନରେ ପତିତ ହୋଇଥିବା ହେତୁ ଏହାର ନାମ ହେଉଛି ନାକଚଣା। ଅନେକ ମହାପ୍ରଭୁ ଯେଭଳି ଅନନ୍ତ, ନମସ୍ତ୍ୱନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଯେଭଳି ମହାପ୍ରଭୁ ଅନନ୍ତ, ମହାପ୍ରଭୁ ଯେଭଳି ଅନନ୍ତ, ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଅନନ୍ତ। ଆମେ କହୁଥିଲୁ ସମସ୍ତ ତିନିକୁ, ସେ ଜ୍ଞାନ କର୍ମ ଭକ୍ତି ହେଉ, ହଉ ବା ସେ ଶକ୍ତି ପ୍ରଗତି ଆଉ ମୈତ୍ରୀ, ହଉ ବା ସେ ଗତି ମୁକ୍ତି ଆଉ ପ୍ରଗତି, ପ୍ରତ୍ୟେକଟି ତ୍ରିତୟ ତତ୍ତ୍ୱକୁ, ତିନି ତତ୍ତ୍ୱକୁ ଏ ତିନି ରଥ କିଭଳି ଏଠି ପରମ ପାବନ ଶ୍ରଦ୍ଧାର କ୍ଷେତ୍ରରେ ଅବସ୍ଥାନ ହୋଇ କିଭଳି ଚତୁର୍ଦ୍ଦକୁ ପ୍ରଖ୍ୟାପିତ କରୁଛନ୍ତି। ସେ ସ୍ନେହ ପ୍ରେମ କରୁଣାର ବ୍ୟକ୍ତି ହେଉ ଅଥବା ସେ ସତ୍ୱ ରଜ ଆଉ ତମର ବିଭୂତି ହେଉ, ଏଇ ତିନି ରଥ କିଭଳି ପରିବ୍ୟାପ୍ତ କରୁଛନ୍ତି ସାରା ଜଗତରେ। ସେ ସୃଷ୍ଟି ସ୍ଥିତି ଲୟର ଦ୍ୟୁତି ହେଉ ଅଥବା ଜୀବ ବ୍ରହ୍ମ ମାୟାର ପ୍ରଶସ୍ତି ହେଉ, ଏ ସବୁରେ ଜୀବନର ବିସ୍ତୃତିକୁ ଏ ତିନି ରଥ କିଭଳି ପରିବ୍ୟାପ୍ତ କରୁଛନ୍ତି। ଇଏ ଶ୍ରଦ୍ଧାର ଭୂମି। ଆପଣମାନେ ଜାଣନ୍ତି ନା, ଜୀବନର ଅୟମାରମ୍ଭର ପ୍ରଥମ ସୋପାନ ହେଉଛି ଶ୍ରଦ୍ଧା। ଯଦି ଶ୍ରଦ୍ଧା ନ ରହିଲା ଜୀବନ, ତେବେ ଜୀବନଟି ହେଉଛି ନିରର୍ଥକ। ତେଣୁ ଶାସ୍ତ୍ରରେ କହିଲେ ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋଧ ଭଜନ କ୍ରିୟା। ଇଏ ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି ସେଇ ନାରାୟଣ, ଯେଉଁ ଯାହାଙ୍କୁ ଆମେ କହୁ ଇଏ ଦ୍ୱାଦଶ ହସ୍ତ ନାରାୟଣ ଇଏ ଅଟନ୍ତି। ଇଏ ସମସ୍ତେ ଏଭଳି କୌଣସି ଦେବତା ନାହାନ୍ତି ଯେଉଁମାନେ ଆଜି ରଥରେ ବିରାଜିତ ନାହାନ୍ତି। ଆଜି ଗୋପ୍ୟ ଭାବରେ ଆମମାନଙ୍କୁ ନ ଦେଖାଯାଉଥିବା ଭାବରେ ଦେବତାମାନେ ମଧ୍ୟ ଏଇ ପରମ ପାବନ କ୍ଷେତ୍ରରେ ରହିଛନ୍ତି। ଇଏ ହେଉଛନ୍ତି 22 ଭୁଜ ନୃସିଂହ। ଆପଣମାନେ ଦେଖିବେ ଇଏ ବଳଭଦ୍ରଙ୍କର ରଥର ଯେଉଁମାନେ ଅଛନ୍ତି ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ସାକ୍ଷାତ ବଳରାମ ନିଜେ ଏବଂ ନଟବର ଗଣେଶ ଏବଂ ଅଙ୍ଗଦ ନାଟାମ୍ବର ଷଡ଼ାନନ କାର୍ତ୍ତିକେୟ ଏବଂ ମଧୁ କୈଟଭ ଓ ଅନନ୍ତ ବାସୁଦେବ। ଆପଣମାନେ ସନ୍ଦର୍ଶନ କରୁଥିଲେ, ଇଏ ହେଉଛି ଅନନ୍ତ ବାସୁଦେବ। ତେଣୁ ବଳଭଦ୍ରଙ୍କ ରଥର ଏଇମାନେ ହେଉଛନ୍ତି ପାର୍ଶ୍ୱଦେବାଦେବୀ।
ପ୍ରତ୍ୟେକ ରଥର 9 ଜଣ ଲେଖାଏ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ଯେଉଁମାନେ ଅନବରତ ଭାବରେ ଏ ରଥକୁ ଜଗି ରହିଛନ୍ତି। ଇଏ ରଥ ରଥ ନୁହଁ, ଇଏ ହେଉଛି ଆସନଂ ଜଗତାଂ ଭୂପଃ ସ୍ୱୟଂ ଶ୍ୱାସନ ବିଗ୍ରହ। ନିଜେ ମହାପ୍ରଭୁ ଦାରବୀୟ ବିଗ୍ରହ, ନିଶ୍ଚେଷ୍ଟ ଦାରୁ ବର୍ତ୍ତମାପି ଦିବ୍ୟ ଲୀଳା ବିଳାସକୃତ। ସେଇ ଦିବ୍ୟ ଲୀଳା ବିଳାସକାରୀଙ୍କର ଯେଭଳି ଦାରବୀୟ ବିଗ୍ରହ ନା, ଠିକ୍ ସେହିଭଳି ଭାବରେ ଏ ରଥ ମଧ୍ୟ ସ୍ୱୟଂ ଶ୍ୱାସନ ବିଗ୍ରହ, ନିଜେ ନିଜର ଦାରୁରେ ମଧ୍ୟ ନିର୍ମିତ ଇଏ ରଥ। ତେଣୁ ସେଇ ମର୍ମରେ ଆଜି ପବିତ୍ର ଇଏ ବାହୁଡ଼ା ଯାତ୍ରାରେ ଭକ୍ତମାନେ କିଏ କେତେ ପ୍ରକାରରେ ଆଜି ଅର୍ପଣ କରିବେ, ପନ୍ତି ଭୋଗମାନ ଅର୍ପଣ ହେବ। ଯେତେବେଳେ ମହାପ୍ରଭୁମାନେ ପ୍ରତ୍ୟାବର୍ତ୍ତନ କରିବେ ଜଗମୋହନ ଦେଇନା, ଅନେକ ପନ୍ତି ଭୋଗମାନ ମଧ୍ୟ ମହାପ୍ରଭୁମାନେ ଅଙ୍ଗୀକାର କରିବେ। ସେଇ ମର୍ମରେ ଆଜି ବିଭିନ୍ନ ମଠରୁ ବିଭିନ୍ନ ସମ୍ପ୍ରଦାୟୀ ଭକ୍ତମାନେ, ମଠାଧୀଶମାନେ କିଭଳି ସେଇ ପନ୍ତି ଭୋଗମାନଙ୍କୁ ଆଗମନ ଆନୟନ କରୁଛନ୍ତି, ଆପଣମାନେ ଜାଣନ୍ତି। ଯାହା ଆମେ ଆଲୋଚନା କରୁଥିଲେ ଇଏ ଶ୍ରଦ୍ଧାର କଥା। ଯଦି ଜୀବନରେ ଶ୍ରଦ୍ଧାର ଅଭାବ ରହିଲା, ତେଣୁ ଜୀବନର ପ୍ରଥମ ପାବତ୍ସ ହେଉଛି ଶ୍ରଦ୍ଧା। ଆଉ ସେ ଶ୍ରଦ୍ଧା ଟିକକ ଆମେ ପାଇଥାଉ କେଉଁଠୁ ନା ଏହି ମହିମାମୟଙ୍କର ଏ ମହିମାମୟ ଭୂମିରୁ। ଏ ଶ୍ରଦ୍ଧାର ଭୂମି, ଏ ଶ୍ରଦ୍ଧାର ଭୂମି ଆଜି ଆର୍ଦ୍ରସିକ୍ତା ହେଇଛି। ଯେଉଁ ଆର୍ଦ୍ରକୁ ଅପେକ୍ଷା କରିଛନ୍ତି, ଆର୍ଦ୍ର ଅମୃତ ଭାବରେ ବିସରଣ ଯିବ, ଏ ସାରା ଜଗତକୁ ବିଧୌତ କରିବ। ଯେଉଁ ମହାପ୍ରଭୁଙ୍କର ଅମୃତମୟ ଆଶିଷ, ସେ ଅମୃତମୟ ଆଶିଷ ମଧ୍ୟ ଆଜି ଅପେକ୍ଷିତ ରଖିଛି ଭକ୍ତମାନେ। ତେଣୁ ସେଇ ଅନନ୍ତ କାମପାଳଙ୍କର ଦିବ୍ୟ ରଥ ତାଳଧ୍ୱଜ ରଥ ମଧ୍ୟ ଉଦ୍ଭାସିତ। ଯେଉଁ ତାଳଧ୍ୱଜ ରଥ ଆମମାନଙ୍କର ପ୍ରତ୍ୟେକଟି କର୍ମର ସାକ୍ଷୀ। ତଳସ୍ତତ୍ୱାତ୍ ଅସୌ ତାଳଃ ସଦା ତେନାଙ୍କିତ ପ୍ରଭୁ। ମହାପ୍ରଭୁ ନିଜେ ନିଜର ଅନନ୍ତ ସର୍ପ ଦ୍ୱାରା, ସେଇ ଚିକ୍କଣ ଦର୍ପଣ ଦ୍ୱାରା ସାରା ଜଗତର ପ୍ରତ୍ୟେକଟି କର୍ମକୁ, ପ୍ରତ୍ୟେକଟି ନିମେଷ ଅନୁଧ୍ୟାନ କରିଥାନ୍ତି ଭଗବାନ ବଳଭଦ୍ର ରେବତୀ ରମଣ। ଇଏ ଦେଖନ୍ତୁ ଆପଣମାନେ, ଏ ନାକଚଣା ଦ୍ୱାର, ନାକଚଣା ଦ୍ୱାର ଆଜି ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛି ବଡ଼ ତତ୍ପରତାର ସହିତ। କିନ୍ତୁ ବର୍ଷକ ଗୋଟିଏ ଦିନ ଆଜି ମହାପ୍ରଭୁମାନେ ଏଇ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ମହାପ୍ରଭୁଙ୍କର ଅନନ୍ୟ ପ୍ରୀତି ମଧ୍ୟ ରହିଛି ଏଇ ଦ୍ୱାର ଦେଇ, ଏଇ ଦ୍ୱାର ଦେଶ ପ୍ରତି। ଏଇ ଦ୍ୱାର ଦେଶରେ ଅଛନ୍ତି ଭଗବାନ ଇନ୍ଦ୍ର, କରଯୋଡ଼ ମୁଦ୍ରାର ଅପେକ୍ଷା ରହିଛନ୍ତି। ଆଉ ଏଇ ଦ୍ୱାର ଦେଶରେ ଅଛନ୍ତି ଭଗବାନ ପଞ୍ଚ ରୁଦ୍ର, ସାକ୍ଷାତ ରୁଦ୍ର ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ। ତେଣୁ ବ୍ରହ୍ମାଦୟ ସୁରା ସର୍ବେ ସ୍ଥିତ୍ୱାକାଶେ ଜଗତପତେ। ଆଜି ବ୍ରହ୍ମାଦି ସମସ୍ତ ଦେବ ଦେବତାମାନେ ମଧ୍ୟ ଆକାଶର ନଭମଣ୍ଡଳରେ ଅପ୍ରତ୍ୟକ୍ଷ ଭାବରେ ବିରାଜିତ ଅଛନ୍ତି। କେତେବେଳେ ମହାପ୍ରଭୁଙ୍କର ଏ ଦକ୍ଷିଣାଭୂମିକୁ ଯାତ୍ରାକୁ ଆଖି ପୂରେଇ ଦେଖିଦେବେ। ଆଜି ଶ୍ରଦ୍ଧାର ବାଲି, ଯେତେବେଳେ ଆମେ ଶ୍ରଦ୍ଧାର ବାଲି କଥା କହୁ, ଇଏ ଗୋଟିଏ କ୍ଷେତ୍ର ଆମେ ଦେଖୁ, କିନ୍ତୁ ସମଗ୍ର ବଡ଼ଶଙ୍ଖ ଠାରୁ ଇଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଇଏ ସମଗ୍ର ଦାଣ୍ଡଟି ବା ଏ ସମଗ୍ର ଖଣ୍ଡଟି ଶ୍ରଦ୍ଧାର ଭୂମି ଭାବରେ ପ୍ରଖ୍ୟାପିତ। ଉଡ଼ୁଛି ମହାପ୍ରଭୁଙ୍କର ଶୂନ୍ୟ ଚନ୍ଦ୍ରାତାପ ରଥର ତିନି କେତନ, ତ୍ରୈଲୋକ୍ୟ ମୋହିନୀ କେତନ, ସେପଟେ ନାଦାମ୍ବିକା କେତନ ଏବଂ ଉନ୍ମନି କେତନ।